ହାଇ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ଆପଣମାନଙ୍କ ପାଇଁ କୁନ୍ଦୁରିରେ ଏକ ନୂଆ ରେସିପି ନେଇ ଆସିଛି। କୁନ୍ଦୁରି ତ ଆପଣ ଅନେକ ଥର ଖାଇଥିବେ, ଥରେ ଆପଣ ଏମିତି ଟ୍ରାଏ କରି ଦେଖନ୍ତୁ। ଆଶା କରେ ଏହି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ ମୋର ରେସିପିଟି। 500 ଗ୍ରାମର କୁନ୍ଦୁରିକୁ ମୁଁ କାଟି ଏଇଠି ଭଲ ଭାବରେ ଧୋଇ ନେଉଛି। ପାଚିଲା କୁନ୍ଦୁରିରେ ମଧ୍ୟ ଏହି ରେସିପିଟି ବହୁତ ଭଲ ଲାଗିଥାଏ, କିନ୍ତୁ ମୁଁ ଏଠି କଞ୍ଚା କୁନ୍ଦୁରି ସହ ଅଳ୍ପ କିଛି ପାଚିଲା କୁନ୍ଦୁରି ମିଶାଇଛି। ଏମିତି ତାକୁ ପାଣିରୁ ଭଲ ଭାବରେ ଛାଣି ନେବେ। ଏବେ ଚାଲନ୍ତୁ ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକୁ ଜାଣିନେବା। ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚର ପୋସ୍ତ ନେଇଛି। ଆପଣ ପୋସ୍ତ ବଦଳରେ ବାଦାମ ମଧ୍ୟ ନେଇପାରିବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଏଠି 2 ବଡ଼ ଚାମଚରେ ସୋରିଷ ମଧ୍ୟ ନେଇଛି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ତା ସହ ଏଠି ମୁଁ 8-10 କୋଲା ରସୁଣକୁ ମଧ୍ୟ ଚୋପା ଛଡ଼େଇ ରଖିନେଇଛି। ଏଠି 2ଟି କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଏହାଠୁ ଅଧିକ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତା ସହ 2 ଟିସ୍ପୁନ୍ର ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର। ତା ସହ ଏଠି ମଧ୍ୟ ମୁଁ 2ଟି କଞ୍ଚା ଆଳୁ ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଆମେ ମସଲାକୁ ରେଡ଼ି କରିନେବା। ସୋରିଷକୁ ମୁଁ ଆଗରୁ ଭିଜେଇ ରଖିନଥିଲି, ସେଥିପାଇଁ ମୁଁ ଏବେ ଶୁଖିଲା ପାଉଡ଼ର ବନେଇ ନେବି। ଦେଖନ୍ତୁ, ଏଠି ଆମର ସୋରିଷଟି ଭଲ ଭାବରେ ପାଉଡ଼ର ହେଇସାରିଛି। ଏବେ ଏଥିରେ ମୁଁ ଭିଜେଇ ରଖିଥିବା ପୋସ୍ତକୁ ଦେଇ ନେଉଛି। ଆପଣ ଯେବେ ବି ଏହି ରେସିପିଟି ବନେଇବେ, ଆପଣ ଏଥିରେ ବାଦାମକୁ ମଧ୍ୟ ଆଡ଼୍ କରିବେ ଆଉ ଦେଖିବେ ଏହାର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ମୋ ପାଖରେ ବାଦାମ ନଥିଲା, ସେଥିପାଇଁ ମୁଁ ପକେଇନି। ଏବେ ଏଥିରେ ମୁଁ ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ ମଧ୍ୟ ମୁଁ ଲୁଣ କିଛି ଆଡ଼୍ କରିନେଉଛି ଏବେ, କାହିଁକି ନା ମୁଁ ଏବେ ଲୁଣ ଦେବା ଦ୍ୱାରା ସୋରିଷଟି ଆମର ଆଉ ରାଇଆ ଲାଗିବନି। ଏଠି ମୁଁ 1 ଟି ସ୍ପୁନ୍ର ଲୁଣ ପକାଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଯେହେତୁ ମୁଁ ପୋସ୍ତ ଭିଜେଇ ରଖିଥିବା ପାଣିକୁ ସେଥିରେ ମିଶାଇଥିଲି, ମୁଁ ଆଉ ବେଶୀ ପାଣି ଦେଉନି। ଆମେ ଏମିତି ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ପତୁଆ ବନେଇବା ପାଇଁ ମୋର ସବୁ ସାମଗ୍ରୀକୁ ରେଡ଼ି କରିନେଲି। ଏବେ ମୁଁ ପ୍ରଥମେ ଗ୍ୟାସକୁ ଅନ୍ କରି ନେଉଛି ଆଉ ତାପରେ ଗୋଟେ ମୁଁ କଡ଼େଇ ରଖି ନେଉଛି। କଡ଼େଇକୁ ମୁଁ ଏବେ କିଛି ସମୟ ଗରମ ହେବାକୁ ଛାଡ଼ିଦେବି। କଡ଼େଇଟି ଭଲ ଭାବରେ ଗରମ ହୋଇଗଲେ ଆମର ପିଠା କଡ଼ିକା ଚଲେଇବାରେ କିଛି ଅସୁବିଧା ହେବନି, ମସଲା ବି ଲାଗିବନି। ଆଉ ଦେଖନ୍ତୁ, ଏବେ ମୋର କଡ଼େଇ ଗରମ ହୋଇସାରିଛି। ଏଥିରେ ମୁଁ ରଖିଥିବା ତେଲକୁ ନେଇଯାଉଛି। ତେଲ ଏବେ ଭଲ ଭାବରେ ତାତି ଯାଇଛି ଆଉ କଡ଼େଇ ମଧ୍ୟ ଭଲ ଭାବରେ ଗରମ ଅଛି। ଆମେ ଏହି ସମୟରେ ରଖିଥିବା କୁନ୍ଦୁରି ଆଉ ଆଳୁକୁ ପକାଇ ନେବା। ଯଦି ଏହି ରେସିପିଟି ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲକୁ ୟୁଜ୍ କରନ୍ତି, ତାହେଲେ ଏହାର ଫ୍ଲେଭରଟା ଆପଣ ବହୁତ ଭଲ ଭାବରେ ଫିଲ୍ କରିପାରିବେ। ଏହି ରେସିପିଟି ବାରିପଦାର ଏକ ପସନ୍ଦ ରେସିପି। ଏହା ବହୁତ ଟେଷ୍ଟି ଲାଗିଥାଏ। ଖାଲି ମୁଁ କହିଦେଲେ ହେବନି, ଆପଣ ବି ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ଆଉ ଲାଇକ୍ ଗୋଟେ କରିବେ। ତାହେଲେ ଯାଇ ମୁଁ ଏମିତି ନୂଆ ନୂଆ ଅଥେଣ୍ଟିକ୍ ରେସିପି ସବୁ ଆପଣମାନଙ୍କ ସହ ସେୟାର କରିପାରିବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଏବେ ମୁଁ କୁନ୍ଦୁରି ଆଉ ଆଳୁକୁ ତେଲରେ ଭଲ ଭାବରେ ଗୋଳେଇ ନେଇଛି ଆଉ ତାକୁ କିଛି ସମୟ ଏମିତି ମୁଁ ଖୋଲାରେ ଛାଡ଼ି ଦେଉଛି, କାରଣ କୁନ୍ଦୁରିରୁ ଯେଉଁ କିଛି ପାଣି ବାହାରିବ ସେ ପାଣିଟା ଧୀରେ ଧୀରେ ଶୁଖିଯିବ। ଏବେ ମୁଁ ଲିଡ଼୍କୁ ଘୋଡ଼େଇ ନେଉଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହୋଇସାରିଲାଣି। ଏଥର ମୁଁ ଲିଡ଼୍କୁ ଓପନ୍ କରି ଭଜାଟିକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ଥରେ। ଯଦି ମଝିରେ ମଝିରେ ଆପଣ ଆକୁ ନ ଗୋଳେଇବେ, ତାହେଲେ ଆମର କଡ଼େଇରେ ଏହି ଭଜାଟି ଲାଗିଯିବ ଆଉ ଆମେ ମସଲାକୁ ଭଲ ଭାବରେ ଘାଣ୍ଟି ପାରିବା ନାହିଁ। ଏବେ ମୁଁ ସେଥିରେ ହଳଦୀ ଆଉ ଚିଲି ପାଉଡ଼ର ଆଉ ରଖିଥିବା ଲୁଣକୁ ସେଥିରେ ଆଡ଼୍ କରି ନେଉଛି ଆଉ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ପୁଣି ଥରେ 2-3 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍କୁ ଘୋଡ଼େଇ ସିଝିବାକୁ ଛାଡ଼ିଦେବି। ଏମିତି ଆପଣ ମଝି ମଝିରେ ଚେକ୍ କରି ନେଉଥିବେ। ଏବେ ଆମର କୁନ୍ଦୁରି ଆଉ ଆଳୁ 60% ସିଝିଗଲାଣି। ଏବେ ସେଥିରେ ମୁଁ ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ ଆଉ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବେ। ଏବେ ମୁଁ ପୁଣି ଥରେ 2-3 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍କୁ ଘୋଡ଼େଇ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ପିଆଜଟି ବି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ ଆଳୁଟିକୁ ମଧ୍ୟ ଚେକ୍ କରି ନେଉଛି, ଇଏ ବି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ମୁଁ ରଖିଥିବା ସେହି ସୋରିଷ ଆଉ ପୋସ୍ତ ବଟାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ପାଣି ଆଉ ବେଶୀ ଦେବିନି। ସେହି ମସଲା ଧୁଆ ପାଣିକୁ ମୁଁ ବାସ୍ ଆଡ଼୍ କରି ନେଉଛି। ସେତିକି ପାଣି ଦେଇ ଆମେ ତାକୁ ଭଲ ଭାବରେ ଭାଜି ନେବା। ବେଶୀ ପାଣି ଦେବା ଦ୍ୱାରା ଏହି ରେସିପିର ଟେଷ୍ଟ ମଧ୍ୟ ଖରାପ ହୋଇଯାଇଥାଏ। ଏବେ ମୁଁ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି ମସଲାକୁ। ମନେ ରଖିବେ, ସୋରିଷ ବଟାକୁ ଆପଣ କେବେ ବି ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଆଡ଼୍ କରିଲି। ଏହି ପାଣିଟି ଆମର ଶୁଖିବା ପାଇଁ ମୁଁ ଏବେ ଲିଡ଼୍କୁ ଘୋଡ଼େଇ ପୁଣି କିଛି ସମୟ ରଖିନେବି। ଏବେ ମୋର 5 ମିନିଟ୍ ହୋଇସାରିଲାଣି। ଏବେ ମୁଁ ପୁଣି ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ, ମୋର କଡ଼େଇରେ କିଛି ବି ଲାଗିନି। ଯଦି ଆପଣ ରୁଟି ସହିତ ଲଗେଇ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଏତିକି ପାଣି ରଖିବେ, ଖାଇବାକୁ ଭଲ ଲାଗିବ। ମୋତେ ଲାଗୁଛି ଏଠି ମୋର ଆଉ ଟିକେ ପାଣି ଶୁଖିବାର ଅଛି, କାହିଁକିନା ମୁଁ ୟାକୁ ଭାତ ସହିତ ସର୍ଭ କରିବି। ସେଥିପାଇଁ ମୁଁ ୟାକୁ ଆଉ ଥରେ ଏମିତି ସେମ୍ ପ୍ରୋସେସ୍ରେ ଭାଜି ନେବି।
ଏବେ ଏଠି ଦେଖନ୍ତୁ, ମୋର ରେସିପିଟି ବନି ସାରିଛି। ମୁଁ ତ ୟାକୁ ନିଶ୍ଚିତ ଭାବରେ ଟେଷ୍ଟ କରିବି। ଆପଣମାନେ ବି ଘରେ ୟାକୁ ଥରେ ବନେଇ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଯଦି ମୋର ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ରୋଷେଇଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ତାହେଲେ ଯାଇ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।